Hello friends, I am Tapan. Welcome to Wrestle Odia YouTube channel. Friends, ଆମେମାନେ ସବୁବେଳେ ପ୍ରାୟତଃ WWE main superstar division ଉପରେ ଅଧିକ ସମୟ ଆଲୋଚନା କରିଥାଉ, କିନ୍ତୁ ଆଜିର ଟପିକ୍ କେବଳ ସେଇମାନଙ୍କ ପାଇଁ ଯେଉଁମାନେ WWE women's ଡିଭିଜନର ମ୍ୟାଚ୍ ଦେଖିବାକୁ ବହୁତ ଭଲ ପାଆନ୍ତି ଏବଂ ଓମେନ୍ସ ସୁପରଷ୍ଟାରମାନଙ୍କର ଫାଇଟ୍କୁ ପସନ୍ଦ କରିଥାନ୍ତି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡବ୍ଲ୍ୟୁଡବ୍ଲ୍ୟୁଇରେ ଓମେନ୍ସ ଡିଭିଜନର ପୂର୍ବରୁ ଏତେ ଲୋକପ୍ରିୟତା ନଥିଲା, କିନ୍ତୁ ଧୀରେ ଧୀରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ମେନ୍ ଡିଭିଜନକୁ ଯେତିକି ସ୍ଥାନ ଦିଆଗଲା, ସେତିକି ସ୍ଥାନ ଓମେନ୍ସ ଡିଭିଜନକୁ ମଧ୍ୟ ମିଳିଲା। ପିପିଭି ମାନଙ୍କରେ ଓମେନ୍ସ ମାନଙ୍କର ମ୍ୟାଚ୍ ଉପଯୁକ୍ତ ସ୍ଥାନ ମିଳିପାରିଥିଲା। ଯେତେବେଳେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଦୁଇଟି ବ୍ରାଣ୍ଡ ସ୍ମାକଡାଉନ୍ ଏବଂ ର ଅଲଗା ହୋଇଗଲା, ସେତିକିବେଳେ ଓମେନ୍ସ ଡିଭିଜନର ଟାଇଟେଲ୍ ଗୁଡ଼ିକ ମଧ୍ୟ ବଢ଼ିଯାଇଥିଲା, ଯଥା ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲ୍ ଏବଂ ର ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲ୍। ସେତେବେଳେ ଓମେନ୍ସ ଡିଭିଜନର ପ୍ରଥମ PPV match Women's Money in the Bank ହେଇଥିଲା। ସେତେବେଳେ ଏହା ଉଦାହରଣ ସୃଷ୍ଟି କରିପାରିଥିଲା। ଏହି ମ୍ୟାଚ୍ରେ କାର୍ମେଲା ଜିତି ମିସ୍ ମନି ଇନ୍ the bank ହୋଇଥିଲେ। ତାପରେ ପୁଣି ଇତିହାସକୁ ଦୋହରାଇବା ପାଇଁ ପ୍ରଥମ ଥର ଓମେନ୍ସ ରୟାଲ ରମ୍ବଲ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ଅସ୍କା ଜିତିଥିଲେ। ତାପରେ ପୁଣି ଡବ୍ଲ୍ୟୁଡବ୍ଲ୍ୟୁଇରେ ଓମେନ୍ସ ଏଲିମିନେସନ୍ ଚାମ୍ବର ମ୍ୟାଚ୍ ପ୍ରଥମ ଥର ପାଇଁ ହୋଇଥିଲା। ଏହି ମ୍ୟାଚ୍ରେ ଏଲେକ୍ସା ବ୍ଲିସ୍ ତାଙ୍କର ର ଚାମ୍ପିଅନସିପ୍ ଟାଇଟେଲ୍ ରିଟେନ୍ କରିଥିଲେ। ଏଥର ରେସେଲମେନିଆ 34ରେ ହ୍ୟୁଜ୍ ଓମେନ୍ସ ବ୍ୟାଟେଲ୍ ରୟାଲ ମ୍ୟାଚ୍ଟି ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଘୋଷଣା କରିଛି। ଏହି ମ୍ୟାଚ୍ଟିର ନାଁ ହେଲା ଦ ଫାବୁଲେସ୍ ମୌଲା ମେମୋରିଆଲ ବ୍ୟାଟେଲ୍ ରୟାଲ। ଏହି ମ୍ୟାଚ୍ଟି Andre the Giant Memorial Battle Royal ପରି ଅଟେ। ଦ ଫାବୁଲେସ୍ ମୌଲା ବ୍ୟାଟେଲ୍ ରୟାଲରେ ଉଭୟ ର ଏବଂ ସ୍ମାକଡାଉନ୍ ବ୍ରାଣ୍ଡର ଓମେନ୍ସ ସୁପରଷ୍ଟାରମାନେ ଖେଳିବେ। ଡବ୍ଲ୍ୟୁଡବ୍ଲ୍ୟୁଇ ଓମେନ୍ସ ଡିଭିଜନ ଧୀରେ ଧୀରେ ଲୋକପ୍ରିୟତା ହେଉଛି, ଯାହାକି ଡବ୍ଲ୍ୟୁଡବ୍ଲ୍ୟୁଇ ପାଇଁ ବହୁତ ଭଲ କଥା। ବହୁତ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇରେ ଓମେନ୍ସ ଡିଭିଜନର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲ୍ ମଧ୍ୟ ଉଭୟ ର ଏବଂ ସ୍ମାକଡାଉନ୍ ବ୍ରାଣ୍ଡରେ ଦେଖାଯିବ, କାରଣ ଉଭୟ ବ୍ରାଣ୍ଡରେ ଭଲ ଟ୍ୟାଗ୍ ଟିମ୍ ଅଛନ୍ତି, ଯଥା ରାୟଟ୍ ସ୍କ୍ୱାଡ୍, ଏବସଲ୍ୟୁସନ୍ ଆଦି। ଏହାଛଡ଼ା ସୁପରଷ୍ଟାର ମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଓମେନ୍ସ ଡିଭିଜନର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲ୍ ହେବା ଦରକାର କି ନାହିଁ? କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ମୋର ମତ ନିଆଯାଏ, ତେବେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଓମେନ୍ସ ଚାମ୍ପିଅନସିପ୍ର ଟାଇଟେଲକୁ ବଢ଼େଇ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲ୍ ମଧ୍ୟ ହେବା ଦରକାର। ଆଶା କରୁଛି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇର ଅପଡ଼େଟ୍ ଖାଣ୍ଟି ଓଡ଼ିଆ ଭାଷାରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।